ନବରଙ୍ଗପୁରର କ୍ୟାନ୍ସର ଆକ୍ରାନ୍ତଙ୍କୁ ମିଳିଲା ବେଡ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 5T ସଚିବଙ୍କ ନିର୍ଦ୍ଦେଶ ପରେ ମିଳିଲା ଚିକିତ୍ସା ସୁବିଧା। ଅସୁସ୍ଥ ପୁଅକୁ ଧରି 2 ଦିନ ହେଲା ଗଛ ତଳେ ବସିଥିଲେ ମା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା। ତେଲେଙ୍ଗାନା ସିକନ୍ଦରାବାଦ ଇଲେକ୍ଟ୍ରିକ୍ ସ୍କୁଟର ଶୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। ସ୍କୁଟର ଚାର୍ଜ କରୁଥିବା ବେଳେ ଲାଗିଲା ନିଆଁ। 8 ଜଣ ଜୀବନ୍ତ ଦଗ୍ଧ। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ନବୀନ। ଗୁରୁବାର ସକାଳେ ବେଲ୍ ବଜାଇ ଆରମ୍ଭ କରିବେ ଷ୍ଟକ୍ ଏକ୍ସଚେଞ୍ଜ କାରବାର। ମିଶନ 2024 ପାଇଁ ବିଜେପିର ରଣନୀତି। ଆଜିଠୁ ପୁରୀରେ 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗଦେବେ ଓଡ଼ିଶାର ରାଷ୍ଟ୍ରୀୟ ନେତା। ମାଙ୍କ ଆଗମନ ପାଇଁ ଜୋରଦାର ପ୍ରସ୍ତୁତି। ଏଥର ରାତି 12ଟା ଯାଏଁ ଝୁମିବ ରାଜଧାନୀ। 178ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ପୂଜା ଭସାଣି କମିଟି ସହ ପୁଲିସର ଆଲୋଚନା। ଆଜିଠୁ ରାଜ୍ୟରେ କମିବ ବର୍ଷାର ପ୍ରଭାବ। 2 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ସେପଟେ 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା।